ସ୍ଥାନୀୟ ସାନ୍ତସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶତାଧିକ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଗ୍ରୀଷ୍ମ କଳା ଶିବିର 2023 ଆଜି ଉଦ୍ଘାଟିତ ହୋଇଯାଇଛି। ନସଡ଼ିପୁର ସ୍ଥିତ କୁନ୍ତଳା କୁମାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ବରିଷ୍ଠ ଚିତ୍ରଶିଳ୍ପୀ ତଥା କୁନ୍ତଳା କୁମାରୀ କଳା ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଅଶୋକ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିଚାଳନା କମିଟିର ସଭାପତି ଗିରୀଶ ଚନ୍ଦ୍ର ଆଚାର୍ଯ୍ୟ ଉଦ୍ଘାଟନୀ ଭାଷଣ ଦେବା ସହିତ ଶିବିରକୁ ଆରମ୍ଭ କରାଇଥିଲେ। ଏହି ଶିବିରର ଉଦ୍ଘାଟନୀ ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ବଡ଼ ଗୁରୁଜୀ ମନୋଜ ରାଉତ ଶିବିରରେ ପ୍ରଶିକ୍ଷଣ ଦେବାକୁ ଆସିଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ମାଳତୀଲତା ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ଦାସ ପୌରୋହିତ୍ୟ କରିବା ସହିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତିବର୍ଷ ଏହିଭଳି ଗ୍ରୀଷ୍ମକାଳୀନ ଶିବିରର ଆୟୋଜନ ସଫଳତାର ସହିତ ହୋଇ ଆସୁଅଛି ଓ ଏହା ଶିଶୁ ମନ୍ଦିରର ଅଧ୍ୟୟନ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ବିଷୟରେ ମଧ୍ୟ ଅବଗତ କରିବାର ସୁଯୋଗ ପ୍ରଦାନ କରି ଆସୁଅଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଗ୍ରୀଷ୍ମକାଳୀନ କଳା ଶିବିରକୁ ଶିଶୁ ମନ୍ଦିରର ଗୁରୁଜୀ ସନ୍ତୋଷ କୁମାର ମିଶ୍ର ସଂଯୋଜନା କରିବା ସହିତ ଅନ୍ୟ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବୋଲି ସହ ପ୍ରଧାନ ଆଚାର୍ଯ୍ୟ ଭିକାରୀ ଚରଣ ପ୍ରଧାନ କହିଥିଲେ। ଏହି ଶିବିରରେ Terracotta, clay modelling, painting, paper craft, toy making ଆଦି ବିଷୟଗୁଡ଼ିକରେ ଶିକ୍ଷା ଗ୍ରହଣ କରିବାର ବ୍ୟବସ୍ଥା କରାଯାଇଅଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଟେରାକୋଟା ପ୍ରଶିକ୍ଷକ ପ୍ରକାଶ ମୁଦୁଲି, ମାର୍ସକାରୁ କ୍ଲେ ମଡେଲିଂ ପ୍ରଶିକ୍ଷକ ରଞ୍ଜନ କୁମାର ବେହେରା, ସଂସାର ଫଳ ପେଣ୍ଠରୁ ପେଣ୍ଟିଂ ପ୍ରଶିକ୍ଷକ ଶ୍ରୀକାନ୍ତ କୁମାର ଦାସ ଓ ପେପର କ୍ରାଫ୍ଟ ଏବଂ ଟାଇ ମେକିଂରେ କେନ୍ଦ୍ରାପଡ଼ାରୁ ଶୁଭଲକ୍ଷ୍ମୀ ପତ୍ରୀ ପ୍ରଶିକ୍ଷକ ଭାବରେ ଶିବିରରେ ଯୋଗ ଦେଇଛନ୍ତି। ଏହି ଶିବିର ପରିଚାଳନା ଦାୟିତ୍ୱରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ କୁନ୍ତଳା କୁମାରୀ କଳା ବିଦ୍ୟାଳୟର କର୍ମଚାରୀମାନେ ରହିଥିବା ବେଳେ ବିଦ୍ୟା ମନ୍ଦିରର ବିଭାଗର ବରିଷ୍ଠ ଆଚାର୍ଯ୍ୟ ମାଧବ ଚରଣ ନନ୍ଦ, ଶରତ କୁମାର ସାହୁ, ସସ୍ମିତା ଦାସ, ଗୀତାଞ୍ଜଳି ପରିଡ଼ା, ଚିନ୍ମୟୀ ସୁତାର, ପ୍ରଶାନ୍ତ କୁମାର ନାଥ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଗ୍ରୀଷ୍ମକାଳୀନ ଶିବିରର ଉଦ୍ଘାଟନୀ ଉତ୍ସବରେ ବହୁ ସଂଖ୍ୟକ ଅଭିଭାବକ ଓ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରଗତି ଶତପଥ, ବିଶ୍ୱଜିତ ରାଉତ, ପ୍ରସନ୍ନ କୁମାର ଦୀପ୍ତି ସୁନ୍ଦର ମହାପାତ୍ର, ଭରତଚନ୍ଦ୍ର ଲେଙ୍କା, ଅନ୍ନଦା ପ୍ରସାଦ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଉତ୍ସବକୁ କୁନ୍ତଳା କୁମାରୀ କଳା ବିଦ୍ୟାଳୟର ଅନିତା ନାୟକ ସୁଚାରୁ ରୂପେ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଗ୍ରୀଷ୍ମକାଳୀନ ଶିବିରଟି ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ରବିବାର ପର୍ଯ୍ୟନ୍ତ ଚାଲିବ ବୋଲି ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଜଣାଇଥିଲେ।
ନମସ୍କାର, ମୁଁ ଶ୍ରୀମତୀ କଳ୍ପନା ପଣ୍ଡା, ସରସ୍ୱତୀ ଶିଶୁ ମନ୍ଦିର କେନ୍ଦ୍ରାପଡ଼ାର ଆଚାର୍ଯ୍ୟ ରୂପେ କାର୍ଯ୍ୟରତ। ଏଠାରେ ଗତକାଲିଠାରୁ ଚାରୁ କୁନ୍ତଳା କୁମାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆସନ୍ତା ଗତକାଲିଠାରୁ 5 ଦିନିଆ କାରୁକଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଚାରୋଟି ବିଭାଗରେ ପିଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ଏଥିରେ clay modelling, paper cutting and toy making, water painting ଆଉ ଏହିପରି ବିଭାଗ, ଚାରୋଟି ବିଭାଗରେ ଶିକ୍ଷା ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଏହା କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭିତରେ ଲୁଚିଥିବା ତାଙ୍କର କଳାକୁ ସେମାନେ ସମସ୍ତଙ୍କ ଆଗରେ ପ୍ରତିପାଦିତ କରିପାରିଛନ୍ତି। ଯାହା ହଉ, ଏହା କରିବା ଦ୍ୱାରା ପିଲାମାନେ ତାଙ୍କର ଆଗକୁ ଯାଇ ଏହିସବୁ ବିଷୟରେ ଶିକ୍ଷାଦାନ, ଶିକ୍ଷା ଗ୍ରହଣ କରିବା ବ୍ୟତୀତ ଏହିସବୁ ବିଷୟରେ ସେମାନେ ଅଧିକ ତତ୍ପର ହୋଇପାରିବେ ଏବଂ ଜାତୀୟ ଶିକ୍ଷାନୀତି ଅନୁସାରେ ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା ଆଗକୁ ଲାଗୁ ହେବାକୁ ଯାଉଛି, ପିଲାମାନେ ଏହିସବୁ ଶିକ୍ଷା ଆଗରୁ ଶିଖିଥିଲେ, ବିଦ୍ୟାଳୟରେ ମଧ୍ୟ ଶିକ୍ଷାଦାନ ନେଲେ ସେମାନେ ଆଗକୁ ଯାଇ ପର୍ଟିକୁଲାର ଏହିସବୁ ବିଷୟକୁ ବୃତ୍ତିଗତ ଭାବରେ ନିଜ ଜୀବନରେ ଲଗାଇ ପାରିବେ। ଗୋଟେ ପିଲାଟି ଚାକିରି ନ ପାଇଲେ ମଧ୍ୟ ଏହିସବୁ ଶିକ୍ଷା କରିବା ଦ୍ୱାରା ନିଜେ ତା'ର କ୍ୟାରିୟର ଗଢ଼ିପାରିବ। ଆଉ ବିଭିନ୍ନ ପ୍ରକାର ଚାରିଟା ବିଭାଗର ଟ୍ରେନର୍ ମାନେ ଆସି କାଲିଠାରୁ ଶିକ୍ଷାଦାନ କରୁଛନ୍ତି।
କେତେ ଦିନ ଚାଲିବ ଇଏ?
ଏଇଟା 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
କେତେ ପିଲା ଭାଗ ନେଇଛନ୍ତି?
ଏଥିରେ 75 ଜଣ ପିଲା ଭାଗ ନେଇଛନ୍ତି।
ଆପଣଙ୍କର?
ମୋ ନାଁ ରୋଜିରାଣୀ। ମୁଁ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପେ କାର୍ଯ୍ୟରତା।
ଏଇ ଶିବିରଟି ଯେଉଁ ଚାଲିଛି, ତା ବିଷୟରେ କହିବେ?
ଏଇ ଯେଉଁ କୁନ୍ତଳା କୁମାରୀ ଚାରୁକଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇଟା କାଲିଠାରୁ ଆରମ୍ଭ ହୋଇଛି, ଗତକାଲିଠାରୁ ଆରମ୍ଭ ହୋଇଛି। ଏଥିରେ ପିଲାମାନଙ୍କୁ ଟେରାକୋଟା ଓ ceramics, clay modelling, paper cutting ଏଇସବୁ ବିଷୟରେ ଶିକ୍ଷା ଦିଆଯାଉଛି। ଏଇଟା ଆମର NEP ମାଧ୍ୟମରେ ଶିକ୍ଷା ଯେହେତୁ ରହୁଛି, ସେଥିପାଇଁ ଆମକୁ ଏଇଟା ପିଲାମାନେ ଏବେଠୁ ଶିଖେଇ ଦେଲେ ସେମାନଙ୍କର ଭବିଷ୍ୟତରେ କାମରେ ଆସିବ। ଏବେ ପାଠପଢ଼ା ସହିତ ପାଠପଢ଼ାରେ ବି କାମରେ ଆସିବ, ପ୍ଲସ୍ ଭବିଷ୍ୟତରେ ନିଜର ରୋଜଗାରକ୍ଷମ ବି ହେଇପାରିବେ।
ଇଏ କେତେ ଦିନ ଧରି ଚାଲିବ?
ଏଇଟା 4 ଦିନ ଧରିକି ଚାଲିବ। କାଲିଠାରୁ, ଗତକାଲିଠାରୁ ଆରମ୍ଭ ହେଇଛି ଏବଂ 28 ତାରିଖ ଦିନ ସରିଯିବ।
କେତେ ପିଲା ଭାଗ ନେଉଛନ୍ତି?
ପ୍ରାୟ ପାଖାପାଖି 75 ପିଲା ଭାଗ ନେଇଛନ୍ତି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।